ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ। ଅର୍ଜୁନ ଏବେ ପୁରାପୁରି ଚିକିଙ୍କ ପ୍ରେମରେ ପାଗଳ ହେଇଛି, କାରଣ ରୁହିଙ୍କୁ ଛାଡ଼ିକି ଚିକିକୁ ସେ ବହୁତ ପସନ୍ଦ କରୁଛି। ଆଉ ଏବେ ତାର ମନର କଥା ଏବେ ସେ ଚିକିକୁ କହିସାରିଛି। ତାହେଲେ କ'ଣ ସତରେ ଚିକି ତାକୁ ଆକ୍ସେପ୍ଟ କରିବ କି ଆଉ ତା ସହିତ ମିଶିବ କି ତାର ଭଲ ପାଇବାକୁ ରିଗ୍ରେଟ୍ କରିଦେବ? ଚିକି କିନ୍ତୁ ସେମିତି ଝିଅ ନୁହଁ। ଚିକି ବହୁତ ସାଧା ସିଧା ଆଉ ତାର ଗୋଟିଏ ଭଲ ପାଇବା, ସେ ହେଉଛି ରାମ, ମାନେ ଇଂଲିଶ ମିଡ଼ିୟମ୍। ଆଉ କାହାରିକୁ ବି ସେ ପସନ୍ଦ କରେନି କି କାହାରିକୁ ସେ ଚାହେଁନି। ପ୍ରପର୍ଟି ହଉ, ଟଙ୍କା ଲୋଭ ହଉ, ଯାହା ଦେଲେ ବି ସେ ଆଉ କାହାରିକୁ ଚାହିଁବନି। ଯେମିତିକି ରୁହି, ସେ ଯାହା ପାଖରେ ଟଙ୍କା ପାଇବ ସେଇ ତା ପାଖକୁ ଚାଲିଯିବ। କିନ୍ତୁ ସେ ସେମିତି ଜମାରୁ ନୁହଁ। ଆଉ ଯେତେବେଳେ ଅର୍ଜୁନ ତାକୁ ଏକଥା କହିବେ, ତାକୁ ବହୁତ ଜୋରରେ ଶକ୍ତ ଚାପୁଡ଼ା ଲଗେଇବେ। କହିବେ, ତୁମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ତୁମେ ଯାହା ବି କହୁଛ ନା, ପୁରାପୁରି ଭୁଲ କହୁଛ। ଆଉ ତୁମକୁ କ'ଣ ଲାଗୁଛି ମୁଁ ତୁମ କଥାରେ ପଡ଼ିଯିବି ଆଉ ତୁମକୁ ଭଲ ପାଇ ବସିବି? ତୁମ ପରି ଲୋକକୁ ନା ଆଗରୁ ଜାଣିଛି, ତୁମର ଖରାପ ଉଦ୍ଦେଶ୍ୟ ନେଇକି ତୁମେ ଏଠିକି ଆସୁଛ ଆଉ ଆମକୁ ସାହାଯ୍ୟ କରୁଛ ସତ, କିନ୍ତୁ ତୁମର ଅଲଗା ମାଇଣ୍ଡ ନେଇକି ତୁମେ ଏଠି ଆସିଛ। ଆଉ ମୁଁ ଏବେ ହିଁ ସବୁ ସତ କଥା ରାମକୁ ଯାଇକି କହିଦେବି ଆଉ ତୁମକୁ ସେ ଘରୁ ଧକ୍କା ମାରିକି ଘରୁ ବାହାର କରିଦେବେ। ଦରକାର ନାହିଁ ତୁମର ଏ ସାହାଯ୍ୟ, ତୁମ ସାହାଯ୍ୟ ତୁମ ପାଖରେ ରଖ ଆଉ ତୁମେ ଏଠୁ ଚୁପଚାପ ଚାଲିଯାଅ, ନହେଲେ ସବୁ କଥା ମୁଁ ପରିବାର ଲୋକକୁ କହିଦେବି। ଭଲ ପାଇବା କେଉଁ କୌଣସି ଟଙ୍କା କିମ୍ବା ସମ୍ପତ୍ତି ପ୍ରପର୍ଟିରେ ନଥାଏ। ଭଲ ପାଇବା ତ କେବଳ ହୃଦୟ, ନିର୍ମଳ ହୃଦୟରେ ହେଇଥାଏ, ଯେଉଁଟାକି ତୁମ ପାଖରେ ଜମା ନୁହେଁ ଆଉ ମୋ ଇଂଲିଶ ମିଡ଼ିୟମ୍ ପାଖରେ ଅଛି। ତୁମ ପରି ଧୋକେବାଜ ଲୋକର ନା ହୃଦୟ ନଥାଏ, କେବଳ ଧୋକେବାଜ ଥାଏ, ମିଛ ଛଳନା ଥାଏ, ଆଉ କିଛି ନୁହଁ। ଏ କଥାକୁ ଦେଖିକି ରୁହି ପଛପଟୁ ଲୁଚିକି ଦେଖୁଥିବ। ତାହେଲେ କ'ଣ ସତରେ ରୁହି ଆଉ ଅର୍ଜୁନ ଚିକିଙ୍କ ଭିତରେ ଝଗଡ଼ା ସବୁ ଶୁଣିକି ତାଙ୍କ ପରିବାର ଲୋକକୁ ଜଣେଇଦେବ କି? ଅର୍ଜୁନଙ୍କ ବିଷୟରେ ସତରେ କ'ଣ ରୁହି ଜାଣିପାରିବ ଯେ ତା ସହିତ ସେ ଛଳନା କରୁଛି, ଅଭିନୟ କରୁଛି? ଅର୍ଜୁନ ରୁହି ଠାରୁ ଗନ୍ ଛଡ଼େଇକି ନେଇଯିବେ ଆଉ ରୁହିଙ୍କୁ ହିଁ ଗନ୍ ଦେଖେଇବେ। ବି କହିବେ, ଭଲ ହେଇଛି, ମାର ଅର୍ଜୁନ, ସେ ରୁହିକୁ ମାରିକି ମାରିଦେ, କରିଦେ, ଭୂତକ ଗୁଡ଼ି ତା ମୁଣ୍ଡ ଭିତରେ ପଶେଇଦେ। ତାପରେ ଅର୍ଜୁନ ରାମଙ୍କ ଆଡ଼କୁ ଗନ୍ ଦେଖେଇବେ। ରାମ କହିବେ, ଅର୍ଜୁନ, ଆରେ ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ସବୁ କ'ଣ କରୁଛ? ଅର୍ଜୁନ କହିବେ, ସଟଅପ୍, ଯାହା ବି ମୁଁ କରୁଛି ଏକଦମ ଠିକ୍ କରୁଛି। ଆଉ ମୁଁ ନା ମୋ ବ୍ୟୁଟିଫୁଲ୍ ୱାଇଫ୍ ଟିମ୍କୁ ଛାଡ଼ିକି ତମମାନଙ୍କ ଟିମ୍ରେ କାହିଁକି ରହିବି? ତ ବାସ୍ ତମମାନଙ୍କ ଟିମ୍ରେ ରହିକି ତମମାନଙ୍କୁ ଧୋକା ଦେଉଥିଲି। ପ୍ରକୃତରେ ମୁଁ ପ୍ରଥମରୁ ହିଁ ଙ୍କ ଟିମ୍ରେ ଅଛି। ଭାବିବେ, ଆରେ ବାহ, ଇଏ ତ ମୋ ସପୋର୍ଟରେ ଅଛି, ତ ପ୍ରଥମରୁ ମୋ ଟିମ୍ରେ ଅଛନ୍ତି। ଆଉ ଏଇ ଇଡ଼ିଆଟ୍ ଅଗସ୍ତି ଭାବୁଛନ୍ତି ତାଙ୍କ ଟିମ୍ରେ ଅର୍ଜୁନ ଅଛନ୍ତି ଆଉ ସେ ତାକୁ ସାହାଯ୍ୟ କରୁଛି। ଅର୍ଜୁନ ଏବେ ପୁରାପୁରି ମୋ ସାଇଡ଼କୁ ଚାଲି ଆସିଛି। ଅର୍ଜୁନ କହିବେ, ରାମ, I will really sorry, ମୁଁ ତମକୁ ଧୋକା ଦେଲି। ତମକୁ କ'ଣ ଲାଗିଲା ମୁଁ ରୁହିକୁ ଧୋକା ଦେବି? କହିବେ, ତମେ କିଛି ବି ଭଲ କରିନ ଅର୍ଜୁନ, ୟାର ପରିଣାମ ତମକୁ ଭୋଗିବାକୁ ପଡ଼ିବ। କହିବେ, ଆରେ ତମେମାନେ ଏମିତି ଚାହିଁଛ କ'ଣ? ଶୀଘ୍ର ଘରକୁ ଚାଲ ଆଉ ଅର୍ଜୁନ ଆଉ ମୋର ମ୍ୟାରେଜ୍ ପାଇଁ ପ୍ରିପାରେସନ୍ ବି ଷ୍ଟାର୍ଟ କରିବ। ବଟ୍ ଗୋଟେ କଥା ମାନିବା ପାଇଁ ପଡ଼ିବ, ତମର ଇଏ ପ୍ରପର୍ଟି ପେପରକୁ ନେବାର ପ୍ଲାନ୍ଟା ମାନିବା ପାଇଁ ପଡ଼ିବ, ମସ୍ତ ହେଇଥିଲା। ଆଉ ଏତେ କଷ୍ଟ କଲ, ପରିଶ୍ରମ କଲ, ତଥାପି କ'ଣ ପାଇଲ ତମେ? ଏ ପେପର ତ, ପ୍ରପର୍ଟି ପେପର ତ ମୋ ହାତରେ ଅଛି, ତମେମାନେ ତ କିଛି ବି ପାଇଲନି। ମୋର ପରିଶ୍ରମ ନା ବୃଥା ଗଲା, କିଛି ହେଲାନି, ଲସ୍ ହେଲା, ପୁରା ଲସ୍। ଆଉ ଦେଖ, ପ୍ରପର୍ଟି ପେପର ମୁଁ ପୁଣି ଥରେ ମୋ ହାତକୁ ଆସିଗଲା। ତମମାନଙ୍କୁ କ'ଣ ଲାଗିଥିଲା ଏ ପେପର ନେଇକି ତମେମାନେ ପୁଣି ଥରେ ତମ ଅଗସ୍ତି ପରିବାର ପାଇଯିବ? ନା, ତମେମାନେ ଭୁଲ ଭାବୁଥିଲ, ସେମିତି ଜମା କିଛି ବି ହେବନି। ସେଠୁ ସମସ୍ତେ ଚାଲିଯିବେ ଆଉ ଏପଟେ ଚିକି ଅର୍ଜୁନକୁ ଗନ୍ ଧରିକି ମାରିଦେବି କହିବ, ମୁଁ ତୁମକୁ ଛାଡ଼ିବିନି, ତମେ ଏମିତି ଧୋକାବାଜ କାହିଁକି କଲ? ଆଉ ସେ ପ୍ରପର୍ଟି ପେପର ଆମ ହାତରେ ଥିଲା, କିନ୍ତୁ ତମ ପାଇଁ ଆଜି ସବୁ ହେଇଛି। ଆଜି ଆମେ ସେ ପ୍ରପର୍ଟି ପେପର ସବୁ ପାଇଯାଇଥାନ୍ତୁ, କିନ୍ତୁ ତମେ ସେଇଠି ଏମିତି କଲ ନା, ଜମା ଠିକ୍ କଲନି। ଆଉ ଏବେ ତାର ପରିଣାମ ତୁମକୁ ଭୋଗିବା ପାଇଁ ପଡ଼ିବ। ଏବେ ମୁଁ ତୁମକୁ ଛାଡ଼ିବିନି, ତୁମକୁ ମାରିଦେବି।